ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟା mainly one type of daily vlog. Daily vlog ମାନେ କ'ଣ? ଆଜି ମୁଁ ଡିନରରେ ହେଲା, ଡିନରରେ ମାନେ କ'ଣ, ଦିନବେଳେ ମୁଁ ରୋଷେଇ କରିଥିଲି ଭାତ, ଡାଲି, ଆଳୁ ଚକଟା ଆଉ ଅମଲେଟ୍, ଠିକ୍ ଅଛି। ଆଉ ଦିନବେଳର ଭାତ ମୁଁ ଅଧିକା ବସେଇ ଦେଇଥିଲି, କାହିଁକିନା ଜଣକା ପାଇଁ ବସେଇଥିଲି। ତ ମାନେ ରାତିର ବି ମୋର ଭାତ ହେଇଯାଉଥିଲା। ତ କ'ଣ କରିବି କ'ଣ କରିବି ଭାବିକି ମୁଁ ଚିକେନ୍ ନେଇ ଆସିଛି। ଆଉ ଚିକେନ୍ ଆଣିଛି କେତେ, 250 ନେଇକି ଆସିଛି ଏକଲା, ମାନେ ଜଣକା ପାଇଁ ଏକା ହିଁ ଅଛି ମୁଁ। ତ ଚାଲନ୍ତୁ, ଭାତ ଅଛି, ଚିକେନ୍ ରୋଷେଇ କରିବା। ଆଉ କ'ଣ ନୂଆ ଆଇଟମ୍ ବନେଇକି ଖାଇ ହେଉଛି କି ସେ ପୁରୁଣା ଆଇଟମ୍ରେ, ଚାଲନ୍ତୁ ଆଗକୁ ଦେଖିବା ଆଉ ବନେଇକି ଖାଇବା ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ଆଗରୁ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମୁଁ ଚିକେନ୍ ନେଇକି ଆସିଛି ହେଲା। ଏତିକି ଚିକେନ୍ ଆକ୍ଚୁଆଲି ଜଣକା ପାଇଁ ବହୁତ, ମାନେ 250 ଚିକେନ୍ ଆସିଛି। ଓହୋ, କେନା ଶୁକ୍ରବାର ଶନିବାର ପଡ଼ିଯାଉଛି। ତ ଆଜି ଶୁକ୍ରବାର, ଶନିବାର, ରବିବାର ହେଲା। ତ ରବିବାର ପଡ଼ିଯାଉଛି ଯେହେତୁ, ଶନିବାର ରବିବାର 2 ଦିନ ମୁଁ ଖାଇବିନି ଆଇଁଷ। ତ ସେଇଭଳି ଆଜି ଟିକେ ବାଡ଼େଇ ଦେଇଥିବା କଥା। ଆଉ ଓ ତ ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି ହେଲା କି। ଟିକେ କଳା କଳା ଦେଖାହେଉଛି, ଟିକେ ପିଆଜ ଗୁଡ଼ା ପୋଡ଼ି ଯାଇଥିଲା, ତ ସେଥିପାଇଁ ଟିକେ ଡାର୍କ ଦେଖାଯାଉଛି ମସଲାଟା ହେଲା। ଆଉ ଟିକେ ଭାଜି ହବ ମସଲାଟା, ଚିକେନଟା ପକେଇଦେବା। ଆଉ ଚେଷ୍ଟା କରିବା କଷା କଷା କାଢ଼ିକି ପୁରା ଭାତ ସହିତ ଖାଇବା, ଦେଖିବା କେମିତି ଟେଷ୍ଟ। ମାନେ ଝୋଳ କରିବାନି ହେଲା। ଟମାଟୋ ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଆକ୍ଚୁଆଲି କିଛି ପ୍ଲାନ୍ ଥିଲାନି ଚିକେନର ହେଲା କି। ମୁଁ ତ ଭାବିଥିଲି ଦିନ ବେଳେ ଭାତ ବଳିବ କି ନ ବଳିବ, ମୋର ସେ ରୁଟି ଆଉ ଆଳୁ ଭଜା ବନେଇକି ଖାଇ ଦେଇଥାନ୍ତି। ତାପରେ ଯେତେବେଳେ ଭାତ ବସେଇଲି, ମୁଁ ଦେଖିଲି ଯେ ଭାତ ଅଧିକା ହେଇଗଲା ହେଲା, ଭାତ ବଳିଗଲା। ଦେଖିଲା କ'ଣ କରିବା ନା, ଡାଲି ବି ଥିଲାନି, ଆଳୁ ଚୋଖା ଟିକେ ଥିଲା। ଆଳୁ ଚୋଖା ତ ଛାଡ଼, ସେଇଟା ମୁଁ ଖାଲି ମୁହଁରେ ଖାଇଦେଲି ସେଇଟା। ଆଉ ଯେଉଁ ବଢ଼ିଆ ବାସ୍ନା ହେଉଛି। ତ ସେ ଯେଉଁ ଭାତଟା ରହିଯାଇଥିଲା, ମୁଁ କହିଲି ଆଉ କାହିଁ ନ ଟିକେ ଚିକେନ୍ କରିଦେବା ନା କ'ଣ। ଚିକେନ୍ ଭାତ ରାତିରେ ବାଡ଼େଇ ଦେଇକି ଶୋଇପଡ଼ିବା ଆଉ କ'ଣ। ଏଇ ତ ଜୀବନର ଛୋଟ ଛୋଟ ଖୁସି ଆଉ ନା କ'ଣ। ସାଙ୍ଗମାନେ, ଗୋଟେ କଥା ଜାଣିଥାନ୍ତୁ ଆପଣମାନେ ହେଲା କି, ଆପଣମାନେ ସବୁବେଳେ ମାନେ ପରମାନେଣ୍ଟ ଖୁସି ପଛରେ ଧାଆନ୍ତୁନି, ପରମାନେଣ୍ଟ ଖୁସି କେବେ ପାଇବେନି ଜୀବନରେ। କାହିଁକି ନା ଆପଣମାନେ ବି ତ ଜାଣି ହିଁ ଥିବେ ଯେ ସୁଖ ପରେ ଦୁଃଖ ଲାଗି ରହିଛି। ତ ସେଇ ଯେଉଁ ଟେମ୍ପରାରୀ ଖୁସି, ଛୋଟ ଛୋଟ ଖୁସିକୁ ନେଇକି ଏନ୍ଜୟ କରିବା ଶିଖନ୍ତୁ, ତାହେଲେ ଆପଣ ଖୁସିରେ ରହିବେ ଟିକେ ହେଲା। ମସଲାଟା ତ ଭଲ ମସ୍ତ ଦେଖାହେଉଛି, ଟେଷ୍ଟ କେମିତି ଲାଗିବ। ଲୁଣ ଟିକେ ପକେଇଦବା, ଲୁଣ ଦେଇଥିଲି, ଟିକେ ହାଲକା ଦେଇଦେବା। ଆଉ ଟମାଟୋ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଚଳିବ, ଦିଅ, ଯାହା ଅଛି ସେତିକିରେ ଆଡ଼ଜଷ୍ଟ କରିବା। ଆଉ ହଷ୍ଟେଲ ଛୁଆ ଯଦି ଆଡ଼ଜଷ୍ଟ କରିପାରିବନି, ଆଉ କ'ଣ ହଷ୍ଟେଲ ଜୀବନରୁ ଶିଖିଲ କ'ଣ? ହଷ୍ଟେଲ ଜୀବନ ଗୋଟେ ଏମିତି, ସିଏ ସବୁ ଶିଖେଇଦେବ ଆପଣଙ୍କୁ। ମୋତେ କାହିଁ ଲାଗୁଛି ଆଜି କ'ଣ ଚିକେନଟା ଟିକେ ଶୀଘ୍ର ହେଇଯାଉଛି ଭଳିଆ, ମାନେ ଆର ଦିନକା ଅପେକ୍ଷା। ଆର ଦିନକାରେ ଆମେ ଯେମିତି ରୋଷେଇ କରିଥାଏ, ମୋତେ କାହିଁ ଲାଗୁଛି ଆର ଦିନକା ଅପେକ୍ଷା ଚିକେନ ଗୁଡ଼ା, ଆଜିର ଚିକେନ ତରକାରୀଟା ମୋର ଶୀଘ୍ର ହେଇଯିବ ଭଳିଆ। ଏ ହେ, ଲାଗିଗଲା। ଏଇଆ ଟେନସନ୍, ଟିକେ ଛାଡ଼ିକି ଯିବ, ସାଙ୍ଗେ ସାଙ୍ଗେ ସେଟା ଲାଗିଯିବ ଚିକେନ ଆସିକି। ଆୟା, ଦେଖା ତ ଯାଉଛି ମସ୍ତ, ପାଟିକୁ କେମିତି ଲାଗିବ ସେଇଠି ରହିଲା କଥା। ଦେଖାଯାଉଛି ନା ମସ୍ତ ଦେଖାଉନି? ମସ୍ତ ଦେଖାଯାଉଛି, ଖାଲି ସେଇ କହୁଛି ପାଟିକୁ କେମିତି ଲାଗିବ ସେଇଠି ହେଲା କଥା। ଘୋଡ଼େଇ ଦେବା ଟିକେ, ଆଉ ଟିକେ।
ୱେଟ୍। କିନ୍ତୁ ସାଙ୍ଗମାନେ, ଏଇ କଥାଟା ପୁରା ସତ ହେଲା କି ଯେ ଆଜି ବହୁତ ହି ଶୀଘ୍ର ଚିକେନଟା ରୋଷେଇ ହେଇଯାଇଛି। କେନେ କେଜାଣି, ଅଳ୍ପ ଚିକେନ ବୋଲି ହେଇଥାଇପାରେ ମେ ବି। ହେଲା, ଇଏ ହେଇଗଲା ଆମର ଚିକେନ, ଇଏ ଆସିଗଲା ଆମର ଭାତ। ହେଲା, ଠିକ୍ ଅଛି। ନହେଲେ ତ ମୁଢ଼ି ଅଛି ଆମର, ମୁଢ଼ି ଜିନ୍ଦାବାଦ। ଦେଖନ୍ତୁ ସାଙ୍ଗମାନେ, ଓ ମସ୍ତ ଦେଖାଯାଉଛି କଷାଟା। ଏମିତି ଆକ୍ଚୁଆଲି କଷା କଷା ହିଁ ଖାଇବା କଥା ହେଲା। ମୁଁ ଭାତ ଉପରେ ପକେଇଦେଲି ୟାକୁ। ଠିକ୍ ଅଛି, ଏଇଠି ପଡ଼ିଲା। ହେଲା, ଠିକ୍ ଅଛି। ଇଏ କିଛି ଥାଉ ପିସ୍। ଇଏ ଆମର ପୁରା ଚିକେନ ଚଟପଟା ଦେଖାହେଉଛି, ଏକ ନମ୍ବର ଲାଜବାବ। ଚାଲନ୍ତୁ ବସିକି ଏବେ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଲେଟ୍ ନ କରିକି ଖିଆପିଆ ଟିକେ ଆରମ୍ଭ କରିବା। ହେଲା, ଆମ ଚିକେନକୁ ଭାତ। ଠିକ୍ ଅଛି। ଓହ, ଜବରଦସ୍ତ। ମାନେ ଗୋଟେ କଥା ଜାଣନ୍ତୁ ଯେ ଏକା ରୋଷେଇ ଖାଇବାରେ ଯେତିକି, ମାନେ ଏକା ରୋଷେଇ କରି ଖାଇବାରେ ଯେତିକି ଡିମେରିଟ୍ ସେତିକି ମେରିଟ୍। ହେଲା, ମେରିଟ୍ କ'ଣ ନା ଆପଣ ଯାହା ମନ ହେବ, ଚିକେନ୍ ହଉ, ମାଛ ହଉ କି ଭେଜ୍ ହଉ କି ଆଳୁ ଡାଲି ହଉ, ଆରାମସେ ଆପଣ ଚିକେନ୍ ମାନେ ରୋଷେଇ କରିକି ଖାଇପାରିବେ। ହେଲା, ଠିକ୍ ଅଛି। ମନ ହେଲା ଆଜି ରୋଷେଇ କରିବା, ନହେଲେ ନାହିଁ। ଡିମେରିଟ୍ କ'ଣ ନା ଡିମେରିଟ୍ ଏଇଆ ଯେ ଆଜି ଦେହ ହାତ ଟିକେ ବଥା କରୁଛି, ରୋଷେଇ କରିବିନି, ଖାଇବି କ'ଣ, ବାହାରକୁ ଯାଇତେ ଇଚ୍ଛା ହେଉନି, ଖାଇବି କ'ଣ, ହେଲା, ପାଣି ପିଇ ଟିକେ ଶୋଇଯିବି, ବିସ୍କୁଟ୍ ଖାଇକି ଶୋଇଯିବି। ଏଇଆ ହେଉଛି ଡିମେରିଟ୍। ହଁ ନା ନାଇଁ? ମୁଁ ସତ କହୁଛି ନା ମିଛ କହୁଛି, ଆପଣ ଟିକେ କମେଣ୍ଟ କରିକି ଜଣେଇଲେ। ହେଲା, ଆପଣ ଟିକେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଛି। ଓକେ, କମେଣ୍ଟ କରିକି ଜଣାନ୍ତୁ ଟିକେ, ଠିକ୍ ଅଛି। କିନ୍ତୁ କଷା ସହିତ ଚିକେନଟା, କଷା ସହିତ ଚିକେନଟା କହୁଛି ଦେଖନ୍ତୁ, ମାନେ ମୁଁ ଜାଣିପାରୁନି କ'ଣ କହୁଛି। କଷା ସହିତ ଭାତଟା ମଜା ଆସିଯାଉଛି, ସୁପର। ତ ଜିପନ ଭାଇ ପାଇଁ 2 ପିସ୍ ଚିକେନ କଷା ଟିକେ ନେଇଦେବା। ଜିପନ ଭାଇ ଟିକେ ଟେଷ୍ଟ କରିବେ। ଜିପନ ଭାଇ, ଜିପନ ଭାଇ, ଖୋଲ ଟିକେ, ନିଅ ଟିକେ ଚିକେନ ଟେଷ୍ଟ କର। ଟିକେ ଲୁଣିଆ ହେଇଛି, ଟିକେ ଟେଷ୍ଟ କର। ଟିକେ ଲୁଣିଆ ହେଇଛି। धुआं धुआं सब दिख रहा है।
ଠିକ ଅଛି।
ଟିକେ ଲୁଣିଆ ଲାଗୁନି? ଟିକେ ଲୁଣିଆ ଲାଗୁଛି। ଆଉ ଭଲ ଲାଗୁଛି ତ କଷାଟା? ଖାଲି କଷା ହେଇ
ପୁରା ମସ୍ତ ହେଇଛି।
ମସ୍ତ ହେଇଛି ତ? ଦେଖିପାରୁଥିବେ ଆପଣମାନେ, ଏଇଠୁ ଜାଣିପାରିଲେ ଯେ ମୁଁ ମିଛ କହୁନି, ସତ କହୁଛି ବୋଲି। ହେଲା, ଜିପନ ଭାଇ ଆମର ଅରିଜିନାଲ ସବସ୍କ୍ରାଇବର, ସିଏ ରିଭ୍ୟୁ ଦେଇକି କହିଲେ। ହେଲା, ସତ ତ? ଆପଣ ଯାହା କହୁଛନ୍ତି ସତ କହୁଛନ୍ତି ତ?
ହଁ, ସତ।
ଠିକ୍ ଅଛି, ଆପଣ ଖାଆନ୍ତୁ କବାଟ ଦେଇକି। ତ ହଁ, ମୁଁ ଖାଇସାରିଲିଣି। ତ ଏଇ ଯେଉଁ କରେଇଟା ଅଛି, ହେଲା, ମସଲା ଗୁଡ଼ା ଅଛି ଏଇଠି, ଦୁଇଟା ମୁଢ଼ି ଗୋଳେଇକି ଖାଇଦେବା ନା। ଠିକ୍ ଅଛି। ଏଭ୍ରି ମୟୂରଭଞ୍ଜିଆ ଷ୍ଟାଇଲ୍ ଏଇଟା। ଲାଷ୍ଟକୁ ଟିକେ ମୁଢ଼ି ଟିକେ ନହେଲେ ହେବନି। ତ ଇଏ ଆସିଗଲା ମୁଢ଼ି, ୟାକୁ ସାଇଡ଼୍ କରିଦେବା। ଆଉ ଟିକେ ମସଲା ଛଡ଼େଇଦେବା ଟିକେ। ଏଇଠି ନା 3 ଟଙ୍କାର ମସଲା ଆମର ଲାଗିକି ରହିଯାଇଥା, ଲସ୍ ହେଇଯାଇଥା ଟିକେ। ହେଲା, ୟାକୁ ସାଇଡ଼୍ ରଖିଦେବା। ହାତରେ ଗୋଳେଇଦେବା ଆରାମସେ ୟାକୁ। ଖାଲି କଷା ଭାତ ମୁଢ଼ି, ନ ଝୋଳ। ଆହ, ଦେଖନ୍ତୁ, ଏ ହେଇଗଲା ଆମ ଚିକେନ ମୁଢ଼ି ରେଡ଼ି। ଠିକ୍ ଅଛି। ଆହ, ମାଂସ ମୁଢ଼ି। ସଲିଡ୍। ପୁରା ମହୁ। ଟିକେ କଷା ଅଛି, ଟିକେ ଏମିତି ଟିକେ ମଝିରେ ଗୋଳେଇ ଦେବେ ଏମିତି ହେଲା। ଏ ଦେଖନ୍ତୁ, ଠିକ୍ ଅଛି। A1 ପୁରା ମାହୋଲ ବନିଯିବ। ଟିକେ ଲୁଣ ହାଲକା ଅଧିକା ହେଇଛି, ଜାଣିପାରିଲିନି, ମାନେ ପିଆଜ ଦେଲାବେଳେ ବି ଟିକେ ପକେଇ ଦେଇଥିଲି ନା, ଆଉ ଟିକେ ଚିକେନ୍ ବେଳେ ବି ଟିକେ ପକେଇଦେଲି, ସେଇଥିପାଇଁ ଅଧିକା ଲୁଣ ହେଇଯାଇଛି। ଚଳିବ, ଟେଷ୍ଟ ଏକ ନମ୍ବର ଅଛି, ସୁପର। ସରିଲା ଖିଆପିଆ ଖତମ। ମୁଢ଼ି ଚିକେନ୍ ହେଇଗଲା, ଭାତ ଚିକେନ୍ ହେଇଗଲା, ହେଲା। ଏ ଗୋଟେ ଧୋଇବ କିଏ ନେ କରେଇ ଇଏ, ପୁଣି ଏପଟେ ହାଣ୍ଡି। ଓହୋ, ଏଇ ତ ଖାଇ ତ ଦବ ଆରାମସେ ପୁରା ମଜା ନେଇକି, କିନ୍ତୁ ଧୋ କହିଲେ ତ ବ୍ୟାଣ୍ଡ ବାଜିଯିବ। ଓହୋ ରେ, ହଉ ତ ଚାଲନ୍ତୁ ମୁଁ ଚାଲିଲି ଧୋଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଟିକେ ଜଣେଇବେ, ଆପଣଙ୍କ ଓପିନିଅନ୍ ବି ଜଣେଇବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏଇନା ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ପର୍ଯ୍ୟନ୍ତ ଦେଖିଲେଣି ତ ଏକ ସବସ୍କ୍ରାଇବ୍ ତ ବନତା ହେ, ଠିକ୍ ଅଛି। ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲି,